ସମସ୍ତଙ୍କୁ ମୁଁ ପାଷ୍ଟର ହେମନ୍ତ ମେହେର ଆଉ ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ ଜଣାଏ। ପ୍ରଭୁଙ୍କ ନାମର ଗୌରବ ହଉ। ପ୍ରଭୁ ଅନୁଗ୍ରହ କଲେ, କୃପା କଲେ ଆଉ ଆମମାନଙ୍କ ଜୀବନରେ ଏକ ନୂତନ ଦିନ ପ୍ରଭୁ ଯୋଡ଼ି ଦେଇଛନ୍ତି। ଏଣୁକରି ସେ ପ୍ରଭୁଙ୍କ ମହତ ପବିତ୍ର ନାମର ଗୌରବ ହଉ। ଶୁଣୁଥିବା ଆଉ ୟୁଟ୍ୟୁବ ମାଧ୍ୟମରେ ପ୍ରତ୍ୟେକଙ୍କୁ ଆମ ପରିବାର ତରଫରୁ ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ଆସନ୍ତୁ ମୋର ପ୍ରିୟମାନେ, ମୋ ସମୟକୁ ମୁଁ ୱେଷ୍ଟ କରିବା ପାଇଁ ଚାହେଁ ନାହିଁ। ଏଣୁକରି ଆସୁ ଆମେ କିଛି ସମୟ ଆମେ ପରମେଶ୍ୱରଙ୍କର ବାକ୍ୟ ଆମେ ଶୁଣିବା ପୂର୍ବରୁ ନିଜକୁ ଆମମାନେ ଈଶ୍ୱରଙ୍କ ଠାରୁ ସମର୍ପଣ କରିବା। ତାପରେ ଆମେ ଈଶ୍ୱରଙ୍କର ବାକ୍ୟ ଆଡ଼କୁ ଯିବା। ସ୍ୱର୍ଗସ୍ଥ ପିତା ପ୍ରଭୁ, ତୁମରି ପବିତ୍ର ନାମକୁ ମୁଁ ଧନ୍ୟବାଦ ଦଉଛି। ପ୍ରଭୁ, ତୁମେ କୃପା କଲ, ତୁମେ ମହାନ ପରମେଶ୍ୱର। ପ୍ରଭୁ, ତୁମରି ଓ ପ୍ରଭୁ ଯୋଜନା ସ୍ଥଳରେ, ତୁମରି ଓ ପିତା ପରମେଶ୍ୱର ରାଜା ପ୍ରଭୁ ସଂକଳ୍ପ ସ୍ଥଳରେ ପ୍ରଭୁ, ତୁମରି ସମୟ ନିର୍ଦ୍ଧାରିତ ସମୟରେ ପ୍ରଭୁ ଯୀଶୁ ତୁମରି ପାଦ ତଲେ ଚରଣ ତଲେ ବସିବା ପାଇଁ ତୁମେ ଦୟା କଲ। ପ୍ରଭୁ ଯୀଶୁ, ୟୁଟ୍ୟୁବ ମାଧ୍ୟମରେ ପ୍ରଭୁ ତୁମରି ବାକ୍ୟ ପ୍ରଭୁ ଯୀଶୁ ଅନେକ ଓ ପ୍ରଭୁ ଅପହଞ୍ଚ ସ୍ଥାନମାନଙ୍କୁ ସୁସମାଚାର ପହଞ୍ଚାଇବା ପାଇଁ ତୁମେ ସୁଯୋଗ ଦେଇଅଛ। ପ୍ରଭୁ ଯୀଶୁ, ଧନ୍ୟବାଦ ଦଉଛି ପ୍ରଭୁ। ଏ ନୂତନ ଓ ପ୍ରଭୁ ପ୍ରାତକାଳ ଦିବସରେ ଯେଉଁମାନେ ପ୍ରଭୁ ଯୀଶୁ ବାପା ଓ ପ୍ରଭୁ ମେସେଜକୁ ଶ୍ରବଣ କରିବେ, ପ୍ରଭୁ ଯୀଶୁ ବାପା ଏ ମେସେଜକୁ ଯେଉଁମାନେ ଗ୍ରହଣ କରିବେ, ପ୍ରଭୁ ଯୀଶୁ ଯେଉଁମାନେ ପ୍ରଭୁ ଏଇ ବାକ୍ୟକୁ ହେ ପବିତ୍ର ପରମେଶ୍ୱର ରାଜା ବିଶ୍ୱାସ କରିବେ, ପ୍ରଭୁ ଯୀଶୁ ହେ ପରମେଶ୍ୱର ପିତା ତୁମରି ମୁଖ ନିଃସୃତ ବାକ୍ୟକୁ ଯେଉଁମାନେ ପ୍ରଭୁ ଯୀଶୁ ବାପା ଶୁଣିବେ, ସେ ସମସ୍ତଙ୍କ ଜୀବନରେ ଥିବା ସମସ୍ତ ରୋଗ, ସମସ୍ତ ବନ୍ଧନ, ସମସ୍ତ ପାପ, ସମସ୍ତ ପ୍ରକାର ଡିଷ୍ଟର୍ବାନ୍ସର ଆତ୍ମା ଯୀଶୁଙ୍କ ନାମରେ ଦୂର ହେଇଯାଉ। ପ୍ରଭୁ, ସେ ପ୍ରତ୍ୟେକ ପରିବାରରେ ତୁମରି ଶାନ୍ତି ଅବସ୍ଥାନ କରୁ। ଆଉ ପ୍ରଭୁ, ତୁମେ ଦୟା କର। ସମସ୍ତ ମହିମା ମୁଁ ତୁମକୁ ଦଉଛି। ପ୍ରଭୁ, ତୁମେ ବାକ୍ୟ ଦ୍ୱାରା ତୁମେ କଥା କୁହ ବୋଲି ସକଳ ମହିମା ଗୌରବ ତୁମକୁ ଦେଇ ନାଜରିତ ପ୍ରିୟ ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛି ପିତା, ଆମେନ୍। ମୋର ପ୍ରିୟମାନେ, ପରମେଶ୍ୱରଙ୍କ ନାମ ଗୌରବ ହଉ, ପରମେଶ୍ୱରଙ୍କ ନାମର ସ୍ତୁତି ହଉ। ମୋର ପ୍ରିୟମାନେ, ଆଉ ସଦାପ୍ରଭୁ ସେ ଜୀବିତ ପରମେଶ୍ୱର ଅଟନ୍ତି। ମୁଁ ସଦା ସର୍ବଦା କହିଥାଏ, ସଦାପ୍ରଭୁ ସେ ସାଦା ପ୍ରଭୁ ନାହାନ୍ତି, ସେ ସଦାପ୍ରଭୁ। ମନୁଷ୍ୟ ଯୋଉଟା ତିଆରି କରିଛି ସେ ହେଉଛି ସାଧା ପ୍ରଭୁ, ଆଉ ମଣିଷକୁ ଯୋଉ ପ୍ରଭୁ ତିଆରି କରିଛନ୍ତି ପରମେଶ୍ୱର, ସେ ହେଉଛନ୍ତି ଅରିଜିନାଲ ଗଡ, ଅରିଜିନାଲ ପରମେଶ୍ୱର। ଏଣୁକରି ପରମେଶ୍ୱରଙ୍କ ନାମର ଗୌରବ ହଉ, ପରମେଶ୍ୱରଙ୍କ ନାମର ସ୍ତୁତି ହଉ। ଆଜିର ମୋହର ପ୍ରସଙ୍ଗ ହେଉଛି ପବିତ୍ର ଆତ୍ମାଙ୍କୁ ଗ୍ରହଣ କର। ଆଜିର ମୋହର ପ୍ରସଙ୍ଗ ହେଉଛି ପବିତ୍ର ଆତ୍ମାଙ୍କୁ ଗ୍ରହଣ କର। ଯୋହନ ଲିଖିତ ସୁସମାଚାର ତାର 20 ଅଧ୍ୟାୟର 22 ପଦ। ଯୋହନ ଲିଖିତ ସୁସମାଚାର ତାର 20 ଅଧ୍ୟାୟର 22 ପଦ। ଏ ବାକ୍ୟ ଅନୁସାରେ ଆଜିର ମୋର ଟପିକ ହେଉଛି ପବିତ୍ର ଆତ୍ମାଙ୍କୁ ଗ୍ରହଣ କର। ଏଣୁକରି ଆସୁ ଆମେ ଏଇ ବାକ୍ୟକୁ ଆମେ ପଠନ କରିବା। ଆଉ ମୁଁ ଆପଣମାନଙ୍କ ପାଇଁ ମୁଁ ପଠନ କରିବି, ତାପରେ ଆମେ ଏ ବାକ୍ୟର କିଛି ଅଂଶ ଆମେ ଆଲୋଚନାରେ ରଖିବା। ସେ ଏହା କହି ସେମାନଙ୍କ ଉପରେ ପ୍ରଶ୍ୱାସ ଛାଣି ସେମାନଙ୍କୁ କହିଲେ, ପବିତ୍ର ଆତ୍ମାଙ୍କୁ ଗ୍ରହଣ କର। Praise the Lord. କିଏ କହିଲେ? ଈଶ୍ୱରଙ୍କର ପୁତ୍ର ଖ୍ରୀଷ୍ଟ ପ୍ରଭୁ ଯୀଶୁ କହିଲେ। ଆଉ କେତେବେଳେ କହିଲେ? ଯେତେବେଳେ ସେମାନେ ନିରାଶରେ ଥିଲେ, ଭାଙ୍ଗି ପଡ଼ିଥିଲେ, ଭାବୁଥିଲେ ଆମ ଗୁରୁ ଆମକୁ ଛାଡ଼ିକି ଚାଲିଗଲେ। କୋଉଠି ଚାଲିଗଲେ? ସେମାନେ ଭାବୁଥିଲେ ପ୍ରଭୁ ଯୀଶୁ ଯେତେବେଳେ ଆଉ କ୍ରୁଶରେ ମଲା ପରେ, ମରିକି ଯେତେବେଳେ ସେ କବରକୁ ଗଲେ, ମୋର ପ୍ରିୟମାନେ, ଆଉ ସେଇ ସମୟର ଘଟଣା ଏଇଟା। ମୋର ପ୍ରିୟମାନେ, ଯୀଶୁଙ୍କୁ ମରିକି 3 ଦିନ ହେଲା ପରେ ଯୀଶୁ ଉଠିଛନ୍ତି। ଆଉ ପ୍ରଭୁ ଯୀଶୁ କବରରେ ନଥିଲେ, ସେ ବନ୍ଦୀମାନଙ୍କ ନିକଟକୁ ଯାଇକି, ମର୍ତ୍ତ୍ୟ ଲୋକରେ ଯେଉଁମାନେ ଥିଲେ, ସେ ପାତାଳରେ ଯେଉଁମାନେ ଥିଲେ, ସେମାନଙ୍କ ନିକଟକୁ ଯାଇକି ପ୍ରଭୁ ସେଇ ବନ୍ଦୀ ହେଇଥିବା ଆତ୍ମାମାନଙ୍କୁ, ଶୈତାନ ଯେଉଁମାନଙ୍କୁ ବନ୍ଧନ ରଖିଥିଲା, ସେ ସମସ୍ତଙ୍କୁ ସେଇ ବନ୍ଧନରୁ ମୁକ୍ତ କରିବା ପାଇଁ ଈଶ୍ୱରଙ୍କର ପୁତ୍ର ପ୍ରଭୁ ଯୀଶୁ ସେ ବନ୍ଦୀ ଆତ୍ମାମାନଙ୍କ ନିକଟକୁ ସେ ପ୍ରେରିତ ହେଇଥିଲେ। ଆଉ ସେଇ ଆତ୍ମାମାନଙ୍କୁ ପ୍ରଭୁ ଉଦ୍ଧାର କରିକି ପାରାଦେଶକୁ ନେଇଗଲେ। ମୋର ପ୍ରିୟମାନେ, ତ ପ୍ରଭୁ ଯୀଶୁ ଯେତେବେଳେ ଏହି ନିରାଶରେ ଥିବା, ଭାଙ୍ଗି ପଡ଼ିଥିବା, ଦୁଃଖରେ ଥିବା ଶିଷ୍ୟ ଏବଂ ପ୍ରତ୍ୟେକ ଆଉ ସେ ବିଶ୍ୱାସୀମାନଙ୍କ ନିକଟରେ ଯେତେବେଳେ ସେ ପ୍ରକାଶିତ ହେଲେ, ମୋର ପ୍ରିୟମାନେ, ସେମାନେ ଡରି ଯାଉଛନ୍ତି, ସେମାନେ ଭୟରେ ଅଛନ୍ତି।
କାରଣ ଆମର ଲୋକମାନଙ୍କର ଗୋଟେ ରୋଗ ଅଛି, ଆଉ ସେ ରୋଗ କ'ଣ? ଭୁଲିଯିବା। ପ୍ରଭୁ ବାରମ୍ବାର କହିଥିଲେ, ମୁଁ ମରିବି ଆଉ ତୃତୀୟ ଦିନରେ ପୁନରୁତ୍ଥିତ ହେବି। ଆହୁରି ଅନେକ ଥର କହୁଛ। ଆଉ ପ୍ରଭୁ ଯୀଶୁ ସେ ଭବିଷ୍ୟତବାଣୀ କରିଥିଲେ, ଲୋକମାନେ ମୋତେ ମାରିବେ, ମୋତେ ପିଟିବେ, ମୋ ମୁହଁରେ ଛେପ ପକାଇବେ, ମୋତେ ଶତ୍ରୁ ହସ୍ତରେ ସମର୍ପଣ କରିବେ, ମୋତେ କ୍ରୁଶରେ ଚଢ଼ାଇବେ। ପ୍ରଭୁ ଯୀଶୁ ସେ ଭବିଷ୍ୟତବାଣୀ କରିଥିଲେ। ଗୋଟେ ଥର ନାହିଁ, ଦୁଇ ଥର ନାହିଁ, କେତେ ଥର କରିଛନ୍ତି। କିନ୍ତୁ ଶିଷ୍ୟମାନେ ଏଟା ଭୁଲି ଯାଇଥିଲେ। ଆମର ଲୋକମାନଙ୍କର ଗୋଟେ ବିଷୟ ମନ ଥାଏ, ଯେତେବେଳେ ସେମାନେ ଆଉ କୌଣସି ଫିଲ୍ମ ଦେଖନ୍ତି ବା ସିରିଏଲ ଦେଖନ୍ତି, ସେଟା ମରିଯିବା ପର୍ଯ୍ୟନ୍ତ ସେମାନେ ଭୁଲିବେ ନାହିଁ। ସେ ଜକେଶ୍ରା, ସେ ଅମିତାଭ ବଚ୍ଚନ, କି କି ହିରୋମାନେ ଅଛନ୍ତି, ସେ କୁମକୁମ, ଶାସ କଭି ବୋହୁ, ଆର୍ କିସ୍ କିସ୍ଟା ଅଛି ସିରିଏଲ। ମୋର ପ୍ରିୟମାନେ, ସେ ସିରିଏଲର ପ୍ରତ୍ୟେକଙ୍କ ନାମ କହିଦେବେ କହିଦେବେ। ସେ ସିରିଏଲ କେତେ ସମୟରେ ଆଉ ଆରମ୍ଭ ହୁଏ, ତାର ଟାଇମିଂ ମିଶା କହିଦେବେ ମୋର ପ୍ରିୟମାନେ। କିନ୍ତୁ ଆମର ଲୋକମାନେ ଯେତେ ବାକ୍ୟ ଶୁଣିଲେ ମଧ୍ୟ ସେମାନଙ୍କର ବାକ୍ୟ ହୃଦୟରେ ରୁହେ ନାହିଁ। କିନ୍ତୁ ସେମାନେ ଯାହା ଶୁଣିବେ, ସାଙ୍ଗେ ସାଙ୍ଗେ ସେ ଚର୍ଚ୍ଚରେ ହିଁ ଛାଡ଼ିକି ପଳେଇଯାନ୍ତି ଘରକୁ। ମୋର ପ୍ରିୟମାନେ, ଏଣୁ କରି ବୋଲି ପରମେଶ୍ୱରଙ୍କ ପୁତ୍ର ସେ ଜାଣିଥିଲେ ଯେ ମୋର ଲୋକମାନେ, ଥରେ ପିତର ମତେ ଅସ୍ୱୀକାର କରିସାରିଛି, ତା ପାଖରେ ପବିତ୍ର ଆତ୍ମା ନଥିବା ସକାଶୁ ଥରେ ନାହିଁ, ଦୁଇଥର ନାହିଁ, ତିନି ଥର ରାଣ ପକାଇଲା, ଶ୍ରାପ ଦେଲା। ମୁଁ ସେ ବ୍ୟକ୍ତିକୁ ଜାଣିନେ ବୋଲି କହିଲା, ଯେ ମତେ ଗୁରୁ ଏବଂ ପ୍ରଭୁ ବୋଲି ସମ୍ମାନିତ ଦଉଥିଲା। ପିତର ମୋର ପ୍ରଥମ ଶିଷ୍ୟ ଥିଲା, ସେ ମଧ୍ୟ ମତେ ଅସ୍ୱୀକାର କରିଛି। ତ ପ୍ରଭୁ ଜାଣିଥିଲେ। ଏଣୁକରି ମୋର ପ୍ରିୟମାନେ, ପ୍ରଭୁ ସ୍ୱୟଂ ସେମାନଙ୍କ ପାଖରେ ପ୍ରକାଶିତ ହେଲେ ଆଉ କହିଲେ, ଆଉ ପ୍ରଶ୍ୱାସ ଛାଣିକି କହିଲେ, ତୁମେ ପବିତ୍ର ଆତ୍ମାଙ୍କୁ ଗ୍ରହଣ କର। କାରଣ ପବିତ୍ର ଆତ୍ମାଙ୍କ ବିନା ଆମେ ଦୁର୍ବଳ, ଆମେ ଉପାସନା କରିପାରିବା ନାହିଁ, ଆମେ ଈଶ୍ୱରଙ୍କ ନିକଟବର୍ତ୍ତୀ ହେଇପାରିବା ନାହିଁ, ଆମେ ଈଶ୍ୱରଙ୍କର ସନ୍ତାନ ହେଇପାରିବା ନାହିଁ। କାରଣ ବାକ୍ୟରେ ଲେଖାଯାଏ, ମୋର ପ୍ରିୟମାନେ, ବାକ୍ୟରେ ଲେଖାଯାଏ ରୋମୀୟ ପୁସ୍ତକ ତାର ଆଉ 8ର ତାର 9 ପଦ ଟିକେ ମୁଁ ପଢିବା ପାଇଁ ଚାହେଁ। ରୋମୀୟ ପୁସ୍ତକ 8 ଅଧ୍ୟାୟର 9 ପଦ। ରୋମୀୟ ପୁସ୍ତକ 8 ଅଧ୍ୟାୟର 9 ପଦ। ଏଇଠି ଏ ପ୍ରକାର ଲେଖାଯାଏ, କିନ୍ତୁ ଈଶ୍ୱରଙ୍କର ଆତ୍ମା ଯଦି ତୁମ୍ଭମାନଙ୍କ ଠାରେ ବାସ କରନ୍ତି, ତାହେଲେ ତୁମେମାନେ ଶରୀରର ବଶରେ ନୁହଁ, ମାତ୍ର ଆତ୍ମାଙ୍କ ବଶରେ ଅଛ। ଯଦି କେହି ଖ୍ରୀଷ୍ଟଙ୍କ ଆତ୍ମା ପାଇନଥାଏ, ତେବେ ସେ ତାହାଙ୍କର ନୁହେଁ। ଅର୍ଥାତ୍ ମୋର ପ୍ରିୟମାନେ, ଈଶ୍ୱରଙ୍କର ଆତ୍ମା ଆଉ ସେ ଆମକୁ ଈଶ୍ୱରଙ୍କର ପୁତ୍ର ହେବାର ପ୍ରମାଣ ଦିଏ। ଏହା ମୁଁ କହୁନାହିଁ, ଈଶ୍ୱରଙ୍କର ବାକ୍ୟରେ ଲେଖା ଅଛି। ମୋର ପ୍ରିୟମାନେ, ଆଜି ଅନେକ ଅର୍ଗାନାଇଜ ଲୋକମାନେ ମଧ୍ୟ, ଓନ୍ଲି ଜିଜେସ୍, ଅନେକ ଅର୍ଗାନାଇଜ ସଂସ୍ଥା ଲୋକ ଅଛ ଆଉ ଅନେକ ସେମାନେ ଯୀଶୁକୁ କେବଳ ମାନନ୍ତି, କିନ୍ତୁ ପବିତ୍ର ଆତ୍ମାଙ୍କୁ ମହତ୍ଵତା ଦିଅନ୍ତି ନାହିଁ। ପରମେଶ୍ୱରଙ୍କୁ ମଧ୍ୟ ସେମାନେ ଆଉ ମହତ୍ଵ ଦିଅନ୍ତି ନାହିଁ। କିନ୍ତୁ ପବିତ୍ର ଆତ୍ମା ସେ ସତ୍ୟମୟ ଆତ୍ମା ଅଟନ୍ତି। ପବିତ୍ର ଆତ୍ମା ସେ ସାହାଯ୍ୟକାରୀ ଆତ୍ମା ଅଟନ୍ତି। ପବିତ୍ର ଆତ୍ମା ଯେତେବେଳେ ସେ ଆସିବେ, ମୋର ପ୍ରିୟମାନେ, ଯେତେବେଳେ ସେ, ମୋର ପ୍ରିୟମାନେ, ଆଉ ଅବତରଣ କରିବେ, ସେତେବେଳେ ପରମେଶ୍ୱର, ମୋର ପ୍ରିୟମାନେ, ଆଉ ତାହାଙ୍କର ମହିମାକୁ ସେ ପ୍ରକାଶ କରନ୍ତି। ଆଉ ସେତେବେଳେ ଆମେ ଈଶ୍ୱରଙ୍କର ପୁତ୍ର ବୋଲି ଆମେ ନାମିତ ହଉ। ଏଠି ଲେଖାଯାଏ ଯେ ଈଶ୍ୱରଙ୍କର ଆତ୍ମା ପାଇନାହିଁ, ସେ ଶରୀରର ବଶରେ ଅଛି। ସେ ଶରୀର ଦ୍ୱାରା ଆଉ ସେ ପରିଚାଳିତ ହେଉଛି। ସେ ନିଜର ଜ୍ଞାନ, ନିଜର ବୁଦ୍ଧି, ନିଜର ଶକ୍ତି, ନିଜର ବିବେକ, ନିଜର ଚିନ୍ତା ଦ୍ୱାରା ସେ ପରିଚାଳିତ ହେଉଛି। ଏଣୁକରି ଜଣେ ବିଶ୍ୱାସୀକୁ ପବିତ୍ର ଆତ୍ମା ନିତାନ୍ତ ଜରୁରୀ। ପବିତ୍ର ଆତ୍ମା ବିନା ଆମେ ଈଶ୍ୱରଙ୍କର ପୁତ୍ର ହେଇପାରିବା ନାହିଁ। ଏହା ମୁଁ କହୁନି। ଆମେ ଯଦି ଦେଖିବା ତାହେଲେ ମୋର ପ୍ରିୟମାନେ, ଆଉ ଲେଖାଯାଏ ଲୂକଲିଖିତ ସୁସମାଚାର ଲୂକଲିଖିତ ସୁସମାଚାର ତାର 1 ଅଧ୍ୟାୟର ତାର 35 ପଦ। ଲୂକଲିଖିତ ସୁସମାଚାର ତାର 1 ଅଧ୍ୟାୟର 35 ପଦ। ଲୂକଲିଖିତ ସୁସମାଚାର ତାର 1 ଅଧ୍ୟାୟର 35 ପଦ। ଦୂତ ତାଙ୍କୁ ଉତ୍ତର ଦେଲେ, ପବିତ୍ର ଆତ୍ମା ତୁମ୍ଭ ଉପରେ ଅବତରଣ କରିବେ ଓ ପରାତ୍ପରଙ୍କ ଶକ୍ତି ତୁମ୍ଭକୁ ଆବରିବ। ଏଣୁ ଯେ ଜାତ ହେବେ ସେ ପବିତ୍ର ଈଶ୍ୱରଙ୍କ ପୁତ୍ର ବୋଲି ଖ୍ୟାତ ହେବେ। ଏଠି ଦେଖନ୍ତୁ ମୋର ପ୍ରିୟମାନେ, ଏଇଠି ଆମେ ଗୋଟେ ରୂପରେଖ ଆମେ ଦେଖିବାକୁ ପାଉଛୁ। ଅନେକ ଲୋକ କୁହନ୍ତି, ଏଇଟା କେମିତି ବିଷୟ? ମୋର ପ୍ରିୟମାନେ, ମଣ୍ଡଳୀରେ ପ୍ରଭୁ ଅନେକଙ୍କୁ ବିଭିନ୍ନ ପ୍ରକାର ଦାନ ଦେଇଛନ୍ତି। କିଏ ତ ଗୀତ ଗାଇବାର ଦାନ ପାଇଛି, କିଏ ତ ପ୍ରାର୍ଥନା କରିବାର ଦାନ ପାଇଛି ପବିତ୍ର ଆତ୍ମାଙ୍କର, କିଏ ତ ଶକ୍ତିର କାର୍ଯ୍ୟ କରିବାର ଦାନ ପାଇଛି। ମୋର ପ୍ରିୟମାନେ, କିଏ ତ ପରଭାଷା କହିପାରିବ, କିଏ ତ ଭାବବାଣୀ କହିପାରିବ, କିଏ ତ ଦର୍ଶନ ଦେଖିପାରିବ, କିଏ ଆତ୍ମା ଚିହ୍ନି ପାରିବ। ମୋର ପ୍ରିୟମାନେ, କିଏ ପ୍ରଭୁ ଯୀଶୁଙ୍କର ସାକ୍ଷୀ ହେଇପାରିବ। ଏହା ମଧ୍ୟ ଗୋଟେ ପବିତ୍ର ଆତ୍ମାଙ୍କର ଚିହ୍ନ। ଯାହା ପାଖରେ ପବିତ୍ର ଆତ୍ମା ନାହାନ୍ତି, ସେ ଈଶ୍ୱରଙ୍କର ପୁତ୍ର ବୋଲି ଖ୍ୟାତ ହେଇପାରିବ ନାହିଁ। କାରଣ ସେ ଶରୀରର ବଶରେ ଅଛି, ସେ ଆତ୍ମାଙ୍କର ବଶରେ ନାହିଁ। ସେ ଶରୀର ଦ୍ୱାରା ସେ ଆଉ ପରିଚାଳିତ ହେଉଛି, ସେ ଆତ୍ମାଙ୍କ ଦ୍ୱାରା ପରିଚାଳିତ ହଉନାହିଁ। ମୋର ପ୍ରିୟମାନେ, ଆଜି ମଧ୍ୟ ସମୟ ଅଛି, ଆଜି ମଧ୍ୟ ସୁଯୋଗ ଅଛି, ଆଜି ମଧ୍ୟ ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଇଛନ୍ତି ଯେ ଆମେ ଆତ୍ମାଙ୍କ ଦ୍ୱାରା ଆମେ ପରିଚାଳିତ ହେବା, ଆତ୍ମାଙ୍କ ଦ୍ୱାରା ଆମେ ଆଉ ଗମନାଗମନ କରିବା। ମୋର ପ୍ରିୟମାନେ, ମରିୟମକୁ ଦୂତ କହିଲେ, ଗାବ୍ରିଏଲ ଦୂତ, ତୁମ୍ଭ ଉପରେ ଈଶ୍ୱରଙ୍କର ଆତ୍ମା ଅବସ୍ଥାନ କରିବେ ଆଉ ପବିତ୍ର ଆତ୍ମା ଦ୍ୱାରା ତୁମେ ଗର୍ଭ ଧାରଣ କରିବ, ଆଉ ଯିଏ ଜାତ ହେବେ ସେ ପରାତ୍ପର ଈଶ୍ୱରଙ୍କର ପୁତ୍ର ବୋଲି ଖ୍ୟାତ ହେବେ। କେତେବେଳେ ଖ୍ୟାତ ହେବେ? ଯେତେବେଳେ ସେ ପବିତ୍ର ଆତ୍ମାରେ ଗର୍ଭଧାରଣ କରିବେ, ଆଉ ଯିଏ ଜାତ ହେବେ ସେ ଈଶ୍ୱରଙ୍କର ପୁତ୍ର ବୋଲି ସେ ଖ୍ୟାତ ହେବେ। ଏଣୁକରି ମୋର ପ୍ରିୟମାନେ, ଆଜି ପବିତ୍ର ଆତ୍ମା ଗୋଟେ ମଣ୍ଡଳୀ ପାଇଁ, ଗୋଟେ ବିଶ୍ୱାସୀ ପାଇଁ ନିତାନ୍ତ ଦରକାର, ଜରୁରୀ। ଏଣୁକରି ପ୍ରଭୁ କହିଲେ, ପ୍ରଶ୍ୱାସ ଛାଡ଼ି, ନିଶ୍ୱାସ ଛାଡ଼ି କହିଲେ, ପବିତ୍ର ଆତ୍ମାଙ୍କୁ ଗ୍ରହଣ କର। ଆଜି ଅନେକ ବିଶ୍ୱାସୀ ଗୀତ ଗାଇଦେଲେ ହେଇଗଲା ବୋଲି କହୁଛନ୍ତି, ନିଜର ମନମାନି ଆଧୁନିକ ଗୀତ ଗାଇ ଦଉଛନ୍ତି। ମୋର ପ୍ରିୟମାନେ, ଯୋଉ ଗୀତରେ ପବିତ୍ର ଆତ୍ମାଙ୍କର ଅଭିଷେକ ନଥାଏ। ଶିଲା ପାଉଳ ସେମାନେ ଆରାଧନା କଲେ, ରାତି 12ଟାରେ ଭିତ୍ତିମୂଳ କମ୍ପିଲା, ବନ୍ଦୀମାନଙ୍କର ବନ୍ଦୀ ଫିଟିଗଲା। କାରଣ ସେ ଆତ୍ମାରେ ଈଶ୍ୱରଙ୍କର ଗୌରବ କଲେ, ପବିତ୍ର ଆତ୍ମା ଅବତରଣ କଲେ, ଆଉ ସେଇଠି ଶକ୍ତିର କାର୍ଯ୍ୟ ହେଲା, ସେଇଠି ଗୋଟେ ପରିବର୍ତ୍ତନ ଘଟିଲା। ଆପଣ ଯଦି ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବେ, ପବିତ୍ର ଆତ୍ମାରେ ପରିଚାଳିତ ହେବେ, ପବିତ୍ର ଆତ୍ମାରେ ଆପଣ ପୂର୍ଣ୍ଣ ହେଇକି ଈଶ୍ୱରଙ୍କ ପ୍ରଶଂସା କରିବେ, ଆପଣଙ୍କ ଅଞ୍ଚଳରେ ପରିବର୍ତ୍ତନ ଘଟିବ। ଆପଣଙ୍କ ଅଞ୍ଚଳରେ ଅନେକ ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରିବେ। ସେ ସରପଞ୍ଚ ହଉ, ସେ ମେମ୍ବର ହଉ, ସେ କୌଣସି ୱାର୍ଡ ମେମ୍ବର ହଉ, ସେ କୌଣସି ଗାଁର ମୁଖିଆ ହଉ, ସେ କୌଣସି ପୁଲିସ କର୍ମୀ ହଉ, ଯିଏ ବି ହଉ, ସେ ପରିବର୍ତ୍ତନ ହେବ। ଜଣେ କାରାରକ୍ଷକ, ମୋର ପ୍ରିୟମାନେ, ସେ ସେଇଦିନ ପରିବର୍ତ୍ତନ ହେଇଥିଲା।
ଆଉ ସପରିବାର ସେମାନେ ପ୍ରଭୁଙ୍କୁ ଗ୍ରହଣ କଲେ। ମୋର ପ୍ରିୟମାନେ, ଈଶ୍ୱରଙ୍କର ବାକ୍ୟରେ ଲେଖାଯାଏ, ଆଜି ଶିଲା ଏବଂ ପାଉଲ ପରି ଆମେ ଆରାଧନା କରିବା ଗୋଟେ ବିଶ୍ୱାସୀ ହେବା କି ନା କେବଳ ଆମେ ନାଚିବାର ବିଶ୍ୱାସୀ ହେବା? ଗୀତ ଗାଇକି ନାଚିଲେ ତ ହେଇଗଲା। ମୋର ପ୍ରିୟମାନେ, ପବିତ୍ର ଆତ୍ମା ପାଇବା ପାଇଁ ଆପଣ ଚେଷ୍ଟା କରନ୍ତୁ। ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବା ପାଇଁ ଚେଷ୍ଟା କରନ୍ତୁ। ପବିତ୍ର ଆତ୍ମାରେ ଆପଣ ଆଉ ଆପଣ ଅଭିଷେକରେ ଭରି ଯାଆନ୍ତୁ। ମୋର ପ୍ରିୟମାନେ, ପବିତ୍ର ଆତ୍ମାଙ୍କ ବିନା ଆମେ ଈଶ୍ୱରଙ୍କର ଆମେ ବଶୀଭୂତ ହେଇପାରିବା ନାହିଁ। ମୋର ପ୍ରିୟମାନେ, ଆତ୍ମିକ ଜୀବନରେ ଆମେ ବୃଦ୍ଧି ପାଇପାରିବାନି। ମୋର ପ୍ରିୟମାନେ, ଶୈତାନ କେବେ ମଧ୍ୟ ଆମକୁ ଦେବ ନାହିଁ ଈଶ୍ୱରଙ୍କ ନିକଟବର୍ତ୍ତୀ ହେବା ପାଇଁ। ମୋର ପ୍ରିୟମାନେ, ଆମେ ଯଦି ଚିନ୍ତା କରିବା, ମୋର ପ୍ରିୟମାନେ, ପ୍ରଭୁ ଯୀଶୁଙ୍କର ଜନ୍ମ ଗୋଟେ କୁଆଁରୀ ଗର୍ଭରେ ମରିୟମଙ୍କ ପାଖରେ ହେଲା। ଆଉ ସେ ପବିତ୍ର ଆତ୍ମାଙ୍କ ଦ୍ୱାରା ଗର୍ଭଧାରଣ କଲେ ମରିୟମ, ଆହୁରି ପ୍ରଭୁ ଯୀଶୁଙ୍କୁ ସେ ଜନ୍ମ ଦେଲେ। ଦ୍ୱିତୀୟ ବିଷୟ ଯଦି ଆମେ ଦେଖିବା, ମୋର ପ୍ରିୟମାନେ, ଯୀଶୁଙ୍କୁ ଯେତେବେଳେ 33 ବର୍ଷ ହେଲା, ମୋର ପ୍ରିୟମାନେ, ସେଇ ସମୟରେ ସେ ଜଳରେ ଡୁବିତ ହେବା ପାଇଁ ଗଲେ। ଆହୁରି ସେଇ ସମୟରେ, ମୋର ପ୍ରିୟମାନେ, ଯେତେବେଳେ ଯୋହନଙ୍କ ଦ୍ୱାରା ଯୀଶୁ ବାପ୍ତିସ୍ମ ନେଲେ, ଆମେ ମାନେ ଶୁନେ ନଉନ, ଆମର ପୁଅ ଝିଅମାନେ ଆଜି ବାପ୍ତିସ୍ମ ନେଉନାହାନ୍ତି। ଯଦି ବିବାହ ସମୟ ଅଛି, ବିବାହର ଯଦି ସମୟ ହେଇଗଲା, ତାହେଲେ ବାପ୍ତିସ୍ମ ନେବାର ଦରକାର। ପିଲା ବଡ଼ ହେଇଗଲା, ବାପ୍ତିସ୍ମ ନେଇଯାଉ, ଖଇନି ଖାଉଥାଉ, ପାନ ଖାଉଥାଉ, ଗୁଡ଼ାଖୁ ଘଷୁଥାଉ, ଦୁନିଆ ପ୍ରକାର ଫିଲ୍ମ ସିନେମା ଦେଖୁଥାଉ। ଏଇଟା ସେ ପ୍ରଭୁଙ୍କୁ ଗ୍ରହଣ କରିକି ବାପ୍ତିସ୍ମ ନେଉନାହିଁ, ନିଜର ସ୍ୱାର୍ଥ ପାଇଁ ନେଉଛି, ବିବାହ ହେବା ନିମନ୍ତେ, ଲୋକ ଦେଖାଣିଆ ନିମନ୍ତେ। ନ ନେଲେ ଚଳିବ ନାହିଁ, ଅନେକ ଲୋକ କହିବେ, ଏତେ ବଡ଼ ହେଲେଣି ବାପ୍ତିସ୍ମ ନଉନୁ। ମୋର ପ୍ରିୟମାନେ, ପ୍ରଭୁ ଯୀଶୁ କଣ ସେ ପାପୀ ଥିଲେ କି? ପ୍ରଭୁ ଯୀଶୁ ସେ କଣ ଦୁଷ୍ଟ ଥିଲେ କି ଯେ ମନ ପରିବର୍ତ୍ତନର ବାପ୍ତିସ୍ମ ନେଲେ? ନାଇଁ, ସେ ଈଶ୍ୱରଙ୍କର ପୁତ୍ର, ସେ ଉଦ୍ଧାରକର୍ତ୍ତା, ତ୍ରାଣକର୍ତ୍ତା। ଯୀଶୁଙ୍କୁ ଯେ ବିଶ୍ୱାସ କରିବ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପାଇବ। ମୋର ପ୍ରିୟମାନେ, ଆଉ ଯୀଶୁ ଯେତେବେଳେ ସେ ବାପ୍ତିସ୍ମ ନେଲେ ଯୋହନଙ୍କ ଦ୍ୱାରା, ଆକାଶ ଉନ୍ମୁକ୍ତ ହେଲା ଆଉ ପବିତ୍ର ଆତ୍ମା ତାଙ୍କ ଉପରେ କପୋତ ପରି ଅବତରଣ କଲେ। ଆହୁରି ମୋର ପ୍ରିୟମାନେ, ଆଉ ସେ ଈଶ୍ୱରଙ୍କର ପୁତ୍ର ବୋଲି ଖ୍ୟାତ ହେଲେ। କେମିତି? ସ୍ୱର୍ଗରୁ ଗୋଟେ ବାଣୀ ହେଲା, "ଏ ଦେଖ ଆମ୍ଭର ପ୍ରିୟ ପୁତ୍ର, ଏହାଙ୍କ ଠାରେ ଆମ୍ଭର ପରମ ସନ୍ତୋଷ।" ମୋର ପ୍ରିୟମାନେ, ପବିତ୍ର ଆତ୍ମା ଆଦ୍ୟରୁ ଅଛନ୍ତି। ମୋର ପ୍ରିୟମାନେ, ଏଣୁ କରି ବୋଲି ଆଜି ଆମେ ପବିତ୍ର ଆତ୍ମାରେ ଆମେ ବାପ୍ତିଜିତ ହେବା। ମୋର ପ୍ରିୟମାନେ, ପ୍ରଭୁ ଯୀଶୁ ଯେତେବେଳେ 33 ବର୍ଷ ହଉଥିଲା, ସେ ବାପ୍ତିସ୍ମ ନେଲେ ଆଉ ପବିତ୍ର ଆତ୍ମା ତାଙ୍କ ଉପରେ ଅବତରଣ ହେଲା। ଆଉ ସ୍ୱର୍ଗରୁ ଗୋଟେ ବାଣୀ ହେଲା ଯେ ଏ ହେଉଛି ଆମର ପ୍ରିୟ ପୁତ୍ର, ଏହାଙ୍କ ଠାରେ ଆମର ପରମ ସନ୍ତୋଷ। ଆମେ ଯଦି 3 ନମ୍ବର ବିଷୟ ଦେଖିବା, ଆଉ ସେହି ଆତ୍ମା ତାଙ୍କୁ ପ୍ରାନ୍ତରକୁ ନୀତ କଲେ, ଆଉ ସେ 40 ଦିନ ଉପବାସ କରି ସେ କ୍ଷୁଧିତ ହେଲେ ବୋଲି ଲେଖାଯାଏ। ପବିତ୍ର ଆତ୍ମା ତାଙ୍କୁ ଶକ୍ତି ଯୋଗାଇଲେ। ମୋର ପ୍ରିୟମାନେ, ଆଜି ନିଜର ଆଜି ମନ ଇଚ୍ଛା ଆମେ ଉପବାସ କରୁଛୁ, ପବିତ୍ର ଆତ୍ମାଙ୍କ ଚାଳନା ନାହିଁ। ଉପବାସ ଯଦି ଅଛନ୍ତି, ନିର୍ଜନ ଉପବାସ କରନ୍ତୁ, ନିର୍ଜନ। ଆପଣ କିଛି ଖାଆନ୍ତୁ ନାହିଁ, ପିଅନ୍ତୁ ନାହିଁ। ମୋର ପ୍ରିୟମାନେ, ଉପବାସ କରନ୍ତୁ, ତାହା କୁହାଯାଏ ଉପବାସ। ମୋର ପ୍ରିୟମାନେ, ନିର୍ଜନ ଉପବାସ କରନ୍ତୁ ଆଉ ପବିତ୍ର ଆତ୍ମା ଆପଣଙ୍କୁ ହେଲ୍ପ କରିବେ। ଆଉ କଣ ପାଇଁ ଉପବାସ କରିବେ? ଆପଣଙ୍କର ଅଞ୍ଚଳରେ ଯେପରି ପରିବର୍ତ୍ତନ ଘଟିବ, ଆପଣଙ୍କର ଅଞ୍ଚଳରେ ଯେପରି ପ୍ରଭୁଙ୍କ ନାମରେ, ଯୀଶୁଙ୍କ ନାମରେ ଆଶ୍ଚର୍ଯ୍ୟ କର୍ମ, ହିଲିଂ ହେବ, ଛୋଟା ମାନେ ଚାଲିବେ, ଅନ୍ଧମାନେ ଦେଖିବେ, ପାପୀ ମାନେ ପରିବର୍ତ୍ତନ ହେବେ, ଶୈତାନ ବନ୍ଧନରେ ଥିବା ଲୋକମାନେ, ଅନ୍ଧକାର ଥିବା ଲୋକମାନେ, ସେମାନେ ମୁକ୍ତ ହେବେ, ଈଶ୍ୱରଙ୍କର ଜ୍ୟୋତି ନିକଟକୁ ଆସିବେ। ଏଣୁକରି ଆମେ ସମସ୍ତେ ମୋର ପ୍ରିୟମାନେ ଆଉ ପରିଚାଳିତ ହେବା ନିତାନ୍ତ ଦରକାର। ପବିତ୍ର ଆତ୍ମାରେ ବାପ୍ତିଜିତ ହେବା ନିତାନ୍ତ ଦରକାର ମୋର ପ୍ରିୟମାନେ। ଆଉ ଆମେ ପବିତ୍ର ଆତ୍ମାଙ୍କ ଦ୍ୱାରା ଉପବାସ କରିବା ନିତାନ୍ତ ଦରକାର। ପବିତ୍ର ଆତ୍ମାଙ୍କ ଦ୍ୱାରା ଉପବାସ, ପ୍ରାର୍ଥନା ଉପବାସ ବିନା ପ୍ରକାର ଭୂତ ଛଣା ଦେଇପାରିବ ନାହିଁ। ଏଣୁକରି ମୋର ପ୍ରିୟମାନେ, ଏଣୁକରି ଈଶ୍ୱରଙ୍କର ବାକ୍ୟରେ ଲେଖାଯାଏ ମୋର ପ୍ରିୟମାନେ, ଶିଲା ପାଉଳ ଯେପରି ସେଇଦିନ ବନ୍ଦୀ ଗୃହରେ ହରିକାଠରେ ବନ୍ଧା ହେଇଛନ୍ତି, ମାଡ଼ ଖାଇଛନ୍ତି, ରକ୍ତ ବୋହୁଛି, ରାତି 12ଟାରେ ଆଣ୍ଠୁ ଭାଙ୍ଗିଲେ, ପ୍ରାର୍ଥନା କଲେ, ଭିତ୍ତିମୂଳ କମ୍ପିଲା ଜେଲର, ସବୁ ଆଉ କବାଟ ଗୁଡାକ ଖୋଲିଗଲା, ବନ୍ଦୀ ମାନଙ୍କର ଆଉ ଯାହା ସେମାନେ ବନ୍ଧା ହେଇଥିଲେ ତାହା ଫିଟିଗଲା, ସେଇଠି ପରିବର୍ତ୍ତନ ଘଟିଲା। ଆଜି ଆପଣ ଏବଂ ମୁଁ ଆମେ ଆଉ ପ୍ରତ୍ୟେକ ମଣ୍ଡଳୀର ବିଶ୍ୱାସୀ ମାନଙ୍କୁ ମୁଁ ଉତ୍ସାହିତ କରିବା ପାଇଁ ଚାହେଁ। ପ୍ରଭୁ କହିଲେ, ପ୍ରଶ୍ୱାସ ଛାଡ଼ିକି ପବିତ୍ର ଆତ୍ମାଙ୍କୁ ଗ୍ରହଣ କର। ଆପଣ ପବିତ୍ର ଆତ୍ମାଙ୍କ ବିନା କେମିତି ଉପବାସ କରୁଛନ୍ତି, ପ୍ରାର୍ଥନା କରୁଛନ୍ତି, ଆରାଧନା କରୁଛନ୍ତି? ଯଦି କରୁନାହାନ୍ତି ପବିତ୍ର ଆତ୍ମାଙ୍କ ଦ୍ୱାରା, ତାହେଲେ ଈଶ୍ୱର ଆପଣଙ୍କର ଆରାଧନାରେ ସନ୍ତୁଷ୍ଟ ନାହାନ୍ତି, ଆପଣଙ୍କ ପ୍ରାର୍ଥନାରେ ସନ୍ତୁଷ୍ଟ ନାହାନ୍ତି, ଆପଣଙ୍କର ସେବାରେ ମଧ୍ୟ ସନ୍ତୁଷ୍ଟ ନାହାନ୍ତି। ଏଣୁକରି ମୋର ପ୍ରିୟମାନେ, ଈଶ୍ୱରଙ୍କର ବାକ୍ୟରେ ଲେଖାଯାଏ, ଆଉ କଣ ବୋଲି ଲେଖା ଅଛି ଆମେ ଦେଖିବା। ଈଶ୍ୱର ଆତ୍ମା, ଈଶ୍ୱର ଆତ୍ମା ପୁଣି ଯେଉଁମାନେ ତାହାଙ୍କର ଉପାସନା କରନ୍ତି, ଆତ୍ମାରେ ଓ ସତ୍ୟରେ ଉପାସନା କରିବା ସେମାନଙ୍କର ଉଚିତ। ଯୋହନ ଲିଖିତ ସୁସମାଚାର ତାର 4 ଅଧ୍ୟାୟର ତାର 24 ପଦ। ଈଶ୍ୱର ଆତ୍ମା ପୁଣି ଯେଉଁମାନେ, ସେ ଜନ୍ମରୁ ଖ୍ରୀଷ୍ଟିଆନ ଘରେ ଜନ୍ମ ହେଇଥାଉ କି ନୂତନ ଭାବରେ ପ୍ରଭୁ ଯୀଶୁଙ୍କୁ ଜାଣିଥାଉ, ପ୍ରଭୁ ଯୀଶୁଙ୍କର କିଛି ଯାଏ ଆସେ ନାହିଁ। ଯଦି ଆପଣ ସତ୍ୟରେ ଆତ୍ମାରେ ଉପାସନା କରୁନାହାନ୍ତି, ସେଦିନ ସେ ଫାରସୀ କହିଲା ପରି, ଏ ବ୍ୟକ୍ତି ପରି ମୁଁ ନୁହେଁ, ମୁଁ ସପ୍ତାହରେ ଦୁଇଥର ଉପବାସ କରୁଛି, ଦଶମାଂଶ ଦଉଛି, କିଛି ଫାଇଦା ନାହିଁ। କିନ୍ତୁ ସେ ପବିତ୍ର ଆତ୍ମା ଅନୁତାପର ହୃଦୟ ଦିଅନ୍ତି, ପାପ ସ୍ୱୀକାର କରିବାର ହୃଦୟ ଦିଅନ୍ତି। ସେ ବ୍ୟକ୍ତିକୁ ଦଉନଥିଲେ। ସେ ଦଶମାଂଶ ଦଉଥିଲା, ଉପବାସ କରୁଥିଲା, ପ୍ରାର୍ଥନା କରୁଥିଲା, କିନ୍ତୁ ତା ଭିତରେ ପବିତ୍ର ଆତ୍ମା ନଥିଲେ, ପୁରୁଣା ଖୁଣ୍ଟ ଥିଲା ଚର୍ଚ୍ଚର। କିନ୍ତୁ ସେ କରଗ୍ରାହୀ ଦୂରରେ ଠିଆ ହେଇକି ଉର୍ଦ୍ଧ୍ୱକୁ ଦୃଷ୍ଟି କରିବାକୁ ସାହସ କଲା ନାହିଁ, ହାତ ଉଠେଇବାକୁ ସାହସ କଲା ନାହିଁ, ଛାତିରେ ମାରିକି କହିଲା, ପ୍ରଭୁ ମୁଁ ପାପୀ, ମତେ ଦୟା କର। ପ୍ରଭୁ କହିଲେ, ସେଇ ଲୋକ ନୁହେଁ, ଏଇ ଲୋକ ଧାର୍ମିକ। ମୋର ପ୍ରିୟମାନେ, ଆଜି ଆମେ କେମିତି ଉପାସନା କରୁଛୁ? ଆମର ଉପାସନା କେମିତି? ଅନେକ ଆଜି ଫିଲ୍ମ ଦେଖିବାରେ ବ୍ୟସ୍ତ, ସିନେମା ଦେଖିବାରେ ବ୍ୟସ୍ତ, ମୋର ପ୍ରିୟମାନେ, ମୋବାଇଲରେ ବ୍ୟସ୍ତ। ପବିତ୍ର ଆତ୍ମାକୁ ଗ୍ରହଣ କର। ପ୍ରଭୁ କହୁଛନ୍ତି, ପ୍ରଶ୍ୱାସ ଛାଣିକି କହିଲେ, ପବିତ୍ର ଆତ୍ମାଙ୍କୁ ଗ୍ରହଣ କର। ପବିତ୍ର ଆତ୍ମାଙ୍କୁ ତୁମେମାନେ ଗ୍ରହଣ କର। ମୋର ପ୍ରିୟମାନେ, ବିନା ପବିତ୍ର ଆତ୍ମାଙ୍କ ଦ୍ୱାରା ଆମେ ଈଶ୍ୱରଙ୍କର ସନ୍ତୋଷ ପାତ୍ର ହେଇପାରିବା ନାହିଁ। ଏଣୁକରି ମୋର ପ୍ରିୟମାନେ, ଆମେ ଦେଖିଲୁ ଯେ ପ୍ରଭୁ ଯୀଶୁ ଉପବାସ କରିବା ନିମନ୍ତେ ମଧ୍ୟ ଆତ୍ମାଙ୍କ ଦ୍ୱାରା ପ୍ରାନ୍ତରକୁ ନୀତ ହେଲେ। ଆଜି ଆମେ ଉପବାସ କରୁଛୁ, ପ୍ରାର୍ଥନା କରୁଛୁ, ପବିତ୍ର ଆତ୍ମାଙ୍କର ଉପସ୍ଥିତି ଆମ ମଧ୍ୟରେ ଅଛି କି, ତାହା ମୁଁ ଜଣାଇବା ପାଇଁ ଚାହେଁ। ମୋର ପ୍ରିୟମାନେ, ଆହୁରି ଯଦି ଆମେ ଚିନ୍ତା କରିବା, ମୋର ପ୍ରିୟମାନେ, ଯଦି ଆମେ ଦେଖିବା ମୋର ପ୍ରିୟମାନେ, ଈଶ୍ୱରଙ୍କର ଆତ୍ମା ଆମେ କହୁଛୁ, ପ୍ରଭୁ ଯୀଶୁ କହିଲା ପରେ ଆସିଲେ ବୋଲି। ସେ କୌଣସି ବିଷୟ ସୃଷ୍ଟି ନ ହେବା ପୂର୍ବରୁ ପବିତ୍ର ଆତ୍ମା ଅଛନ୍ତି। ଆଜି ଓନ୍ଲି ଜିଜସ୍ ବାଲେ ଅନେକ କହୁଛନ୍ତି କଣ ବୋଲି? କେବଳ ପ୍ରଭୁ ଯୀଶୁ ହିଁ। ପବିତ୍ର ଆତ୍ମା କୋଉଠି ଥିଲେ? ଆଦି ପୁସ୍ତକ ତାର 1 ଅଧ୍ୟାୟର ତାର 2 ପଦରେ ଲେଖାଯାଏ। 1 ପଦ 2 ପଦ ଆମେ ଦେଖିବା। ଏଣୁକରି ଆପଣ ଭ୍ରାନ୍ତ ଶିକ୍ଷା ଶୁଣନ୍ତୁ ନାହିଁ। ଆପଣ ବାଇବେଲ ପଢନ୍ତୁ ମୋର ପ୍ରିୟମାନେ, ଆପଣ ବାକ୍ୟରେ ବୃଦ୍ଧି ପାଆନ୍ତୁ। ବାକ୍ୟ ହଉଛି ଗୋଟେ ଖଡ଼ଗ, ଆଉ ଏ ଖଡ଼ଗ ବିଷୟରେ ମଧ୍ୟ ମୁଁ କହିବି। ଆଦି ପୁସ୍ତକ 1 ଅଧ୍ୟାୟର 1 ପଦ 2 ପଦ। ଆଦ୍ୟରେ ପରମେଶ୍ୱର ସ୍ୱର୍ଗ ଓ ପୃଥିବୀର ସୃଷ୍ଟି କଲେ। ପୃଥିବୀ ନିର୍ଜନ ଓ ଶୂନ୍ୟ ଥିଲା, ଆଉ ଗଭୀର ଜଳ ଉପରେ ଅନ୍ଧକାର ଥିଲା। ପୁଣି ପରମେଶ୍ୱରଙ୍କର ଆତ୍ମା ଜଳ ଉପରେ ବ୍ୟାପ୍ତ ଥିଲା। କୋଉ ଆତ୍ମା? ଶୈତାନର ଆତ୍ମା ନୁହେଁ, ପରମେଶ୍ୱରଙ୍କର ଆତ୍ମା, ପବିତ୍ର ଆତ୍ମା, ସାହାଯ୍ୟକାରୀ ଆତ୍ମା। ସେ ସୃଷ୍ଟି କରିବା ପାଇଁ ସାହାଯ୍ୟ କଲେ। ପ୍ରଭୁ କହିଲେ, ଜ୍ୟୋତି ହେଉ। ପବିତ୍ର ଆତ୍ମା ଜ୍ୟୋତି ସୃଷ୍ଟି କଲେ। ମୋର ପ୍ରିୟମାନେ, ପରମେଶ୍ୱର ଯାହା ଯାହା କହୁଥିଲେ, ପବିତ୍ର ଆତ୍ମା କରି ଚାଲିଥିଲେ। ପ୍ରଭୁ ଯୀଶୁ ମଧ୍ୟ ସେଇଠି ଥିଲେ। ମୋର ପ୍ରିୟମାନେ, ଲେଖାଯାଏ ତାହାଙ୍କ ବିନୁ ଗୋଟେ ବି ସୃଷ୍ଟି ହୋଇନାହିଁ ବୋଲି ଲେଖାଯାଏ ଯୋହନ ପୁସ୍ତକରେ। ମୋର ପ୍ରିୟମାନେ, ପିତା, ପୁତ୍ର, ପବିତ୍ର ଆତ୍ମା ସେ ସୃଷ୍ଟିର ପ୍ରାରମ୍ଭ।